ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ଗ୍ରାମରେ କଟକ ମୋବାଇଲ୍ ଓ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 1 କୁଇଣ୍ଟାଲ ଗଞ୍ଜେଇ ସହ ଜଣେ ମହିଳାଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ମହିଳା ଜଣଙ୍କ ତାଙ୍କ ବାଡ଼ିରେ ଲୁଚାଇ ରଖିଥିବା ଜାଣି ଚଢ଼ାଉ ବେଳେ 5ଟି ବସ୍ତାରେ 1 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିବା କହିଛନ୍ତି ଆଠଗଡ଼ ଅବକାରୀ ଉପନିରୀକ୍ଷକ ପ୍ରମୋଦ କୁମାର ପଣ୍ଡା।
ମୁଁ Pramod Kumar Panda, deputy superintendent excise, Athagarh.
Sir, କହିବେ, ଆଜି ତିଗିରିଆ ଗୋଝିରିଆ ଗ୍ରାମ ଜଣେ ମହିଳାଙ୍କୁ ଗିରଫ କରିବା ସହିତ ଗଞ୍ଜେଇ ଜବତ କରିଛି, କ'ଣ କହିବେ ସାର୍?
ଆମର ଅବକାରୀ କମିଶନର ଶ୍ରୀ ନରସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ ରହିଛି ଏବଂ ସୁପରିଟେଣ୍ଡେଣ୍ଟଙ୍କ ତତ୍ତ୍ୱାବଧାନରେ ମୁଁ ନିଜେ ତାକୁ ଲିଡ଼୍ କରିଥିଲି। ତ ଆମକୁ ଗୋଟେ ଖବର ଆସିଲା ଦିନ ପ୍ରାୟ 12ଟା ବେଳକୁ ଯେ ଜଣେ ଯେଉଁ ମହିଳା ଗିରଫ କରାହେଇଛି, ତାଙ୍କ ନାଁ ହେଉଛି ଖୁଲୁରୀ ସାହୁ, ଯିଏକି ତାଙ୍କ ଘର ପଛପଟେ 5ଟା ବସ୍ତାରେ କୁଇଣ୍ଟାଲ ଗଞ୍ଜେଇ ଷ୍ଟକ୍ ରଖିଛନ୍ତି ଏବଂ ତାକୁ ଆଜି ରାତିରେ ସେ ବାହାରକୁ ସପ୍ଲାଏ କରିଦେଇଥାନ୍ତେ। ତ ଇମିଡ଼ିଏଟଲି ଆମେ ମୋବାଇଲ ଟିମ୍ ଯେଉଁ ଅଛନ୍ତି ଆମର କଟକରେ, ତାଙ୍କୁ ଫୋନ୍ କଲୁ। ସେ ତାଙ୍କର ଟିମ୍ ଏବଂ ସଦାବଳ ଧରିକି ଆସିଲେ। ଆସିବା ଫଳରେ ଆମ ଟିମ୍ ମିଶିକି ଆମେ ସେଠି ରେଡ଼୍ କଲୁ ଏବଂ କୁଇଣ୍ଟାଲ ଗଞ୍ଜେଇ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ବୋଲି ଆମେ ଅନୁମାନ କରୁଛୁ।
ସାର୍, ଏ ଗଞ୍ଜେଇ ଗୋଟିଏ ପରେ ଗୋଟିଏ ଗଞ୍ଜେଇ କେସ୍ ହେଉଛି, ତାମାନେ ଆଠଗଡ଼ ଏକ ଗଞ୍ଜେଇ ବେପାରର ସାର୍ ଆଡ୍ଡାସ୍ଥଳୀ ପାଲଟିଲାଣି, କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ତାକୁ ଚେଷ୍ଟା କରୁଛୁ ଏବଂ ଆମର ଇଣ୍ଟେଲିଜେନ୍ସ ଲଗେଇଛୁ। ଯେଉଁ କ୍ଷେତ୍ରରେ ଯେଉଁ ପରିମାଣରେ ବି ଆଣିକି ଯିଏ ବି କ୍ୱାଣ୍ଟିଟି, ଯେତେ କ୍ୱାଣ୍ଟିଟିର ଗଞ୍ଜେଇ ରଖିଲେ ବି ତାକୁ ରେଡ଼୍ କରାଯିବ ଏବଂ ଆମେ ପୋଲିସ ଭାଇମାନଙ୍କର ବି ଦରକାର ବେଳେ ସହାୟତା ନେଇକି ଆମେ ସେସବୁ କାମ କରିବୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।